ଆମକୁ ବି ପାସ୍ କରାଯାଉ। ଶିକ୍ଷାକୁ ନେଇ ସରକାରଙ୍କ ଟାଳଟୁଳ ନୀତି କାହିଁକି? ରେଗୁଲାର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପରୀକ୍ଷାକୁ ଯଦି ବାତିଲ କରିପାରିଲେ, ତାହେଲେ ଆମର କାହିଁକି ହେବନି ବୋଲି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ପତ୍ର ବିନିମୟ ମାଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟର ବିଦ୍ୟାର୍ଥୀଗଣ।
ମ୍ୟାମ୍, ଆପଣଙ୍କ ପରିଚୟଟା?
ନୀଳନ୍ଦ୍ରୀ ପାଢ଼ୀ, ବୁଗୁଡ଼ା ବ୍ଲକର ପ୍ରଥମ। ଆମେ ଏଇ ଯେଉଁ ପତ୍ର ବିନିମୟ ଯୋଗେ ଆମେ ବୋର୍ଡ଼ ଅଫିସ ଯାଇକି ବ୍ରହ୍ମପୁରରେ ଜଏନ୍ ହେଇଥିଲୁ। ଆମର ଭବିଷ୍ୟତକୁ ଲକ୍ଷ୍ୟ କରି ଆମେ ଯାଇକି ଜଏନ୍ ହେଇକିରି ପରିବାରଠୁ କିଛି ସମୟ ବାହାର କରିକିରି ଆମେ ପାଠ ପଢ଼ିକି ପରୀକ୍ଷା ଦେବା ପାଇଁ ଚାହୁଁଥିଲୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ରେଗୁଲାର ପିଲାମାନଙ୍କର ପରୀକ୍ଷା ବାତିଲ କଲେ। ଆମେ ବି ଖୁସି ହେଇଯାଇଥିଲୁ, ଆମର ହେଲେ ପରୀକ୍ଷା ବାତିଲ ହେଲା ବୋଲି। କିନ୍ତୁ ମାସେ ପରେ ଏବେ ଗୋଟେ ଲେଟର୍ ଦେଲେ ଯେ ତମେ ଆଉଥରେ ପୁଣି ଏକ୍ଜାମ୍ ଦେବା ପାଇଁ। ହେଲେ ଆମେ ମେଣ୍ଟାଲ ପ୍ରିପାରେସନ୍ ହେଇଥିଲୁ ଯେ ଆମେ ଏକ୍ଜାମ୍ ଦେବୁନି ବୋଲି। ଏବେ ଯେହେତୁ ଆଉ ମେଣ୍ଟାଲ ପ୍ରିପାରେସନ୍ ହେଇନୁ ଏକ୍ଜାମ୍ ଦେବା ପାଇଁ, ସମସ୍ତଙ୍କ ପାଇଁ ଯଦି କରୋନା ନିୟମ ଲାଗୁ, ଆମ ପାଇଁ କ'ଣ ପାଇଁ ଲାଗୁ ହେଲାନି? ତ ଗଭର୍ଣ୍ଣମେଣ୍ଟକୁ ଆମେ ଏତିକି ଅନୁରୋଧ କରୁଛୁ, ଆମ ପରୀକ୍ଷା ବି ବାତିଲ କରାଯାଉ।
ଆପଣଙ୍କ ପରିଚୟଟା?
ଗୀତା ନାୟକ, ମୁଁ ବୁଗୁଡ଼ାରୁ ଆସିଛି।
ଯେଉଁ ବିଓ ଅଫିସରେ ଗୋଟେ ଦାବିପତ୍ର ଦେଲେ ଡିଓଙ୍କ ଉଦ୍ଦେଶ୍ୟରେ, କ'ଣ ରହିଛି ସେ ଦାବିପତ୍ରରେ?
ଆମର ଦାବି ଏହା ରହିଛି ଯେ କି ଆମେ ପତ୍ର ମାଧ୍ୟମରେ ପାଠ ପଢ଼ୁଥିଲୁ, ଦଶମରେ ପାଠ ପଢ଼ୁଥିଲୁ। ଆଉ ଆମେ ଏହା କହିବା ପାଇଁ ଚାହୁଁଛୁ ସରକାରଙ୍କୁ କି ଆମ ପାଇଁ ବି କିଛି ନିହାତି କରିବା ଦରକାର। ଆମେ ବି 6 ମାସ ପିଲାମାନେ ପାଠ ପଢ଼ିକି ଯଦି ଆଜି କିଛି କରିପାରୁଛନ୍ତି, ପାସ୍ ହେଇପାରୁଛନ୍ତି, ଆମେ ତ ବର୍ଷେ ନାଖେ ପଢ଼ିଲୁଣୁ, ଆମେ କାହିଁକି ପାସ୍ ହେବୁନୁ? ସେ ଘରେ ବସିକି ବି ଆମେ 6 ମାସ ବର୍ଷେ ପାଠ ପଢ଼ିଲୁଣୁ। ପିଲାମାନେ ଯଦି 6 ମାସ ପାଠ ପଢ଼ିକି ପାସ୍ ହେଇପାରୁଛନ୍ତି, ଆମେ ବର୍ଷେ ପାଠ ପଢ଼ିକି କାହିଁକି ପାସ୍ ହେଇପାରିବୁନୁ? ଯଦି ସରକାର ଆମ ପାଇଁ କିଛି ବି ଆକ୍ସନ୍ ନ ନିଅନ୍ତି, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆଉ ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଆମ ପାଇଁ ବି କିଛି କରନ୍ତୁ, ଆମକୁ ବି ସେମିତି ପାସ୍ ସାର୍ଟିଫିକେଟ୍ ଦେବା ନିହାତି ଦରକାର।
ଆଜି ବୁଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ବର୍ଷ କରୋନା ସମୟରେ ସମସ୍ତ ବିଦ୍ୟାର୍ଥୀଙ୍କୁ ପରୀକ୍ଷା ନ କରି ପାସ୍ କରିବା ପାଇଁ ସରକାର ଘୋଷଣା କରିଥିବା ବେଳେ ଏହି ବିଦ୍ୟାର୍ଥୀମାନଙ୍କୁ ବ୍ରହ୍ମପୁର ବୋର୍ଡ କାର୍ଯ୍ୟାଳୟରୁ ପରୀକ୍ଷା ଦେବା ପାଇଁ ନିର୍ଦ୍ଦେଶ ଆସିଛି। ଏହାକୁ ବିରୋଧ କରି ସମୂହ ବିଦ୍ୟାର୍ଥୀ ବୁଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ଶିକ୍ଷା ଅଧିକାରୀ, ଗଞ୍ଜାମ ଜିଲ୍ଲାପାଳ, ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ସହ ସମୂହ ବିଦ୍ୟାର୍ଥୀଙ୍କ ପରୀକ୍ଷା କଥାକୁ ବିଚାର କରି ସେମାନଙ୍କୁ ମଧ୍ୟ ଉନ୍ନତି କରିବା ପାଇଁ, ସେମାନଙ୍କୁ ମଧ୍ୟ ଉତ୍ତୀର୍ଣ୍ଣ କରିବା ପାଇଁ ଅନୁରୋଧ କରିଛନ୍ତି। ନଚେତ୍ ଆଗାମୀ ବିଦ୍ୟାର୍ଥୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ମୁଁ Haraprasad Das, president, bar association Buguda.
ଏ ଯେଉଁ ପିଲାମାନଙ୍କ କଥା କ'ଣ କହିବେ, ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଆବେଦନ କରିଥିଲେ, ବର୍ତ୍ତମାନ ସେମାନଙ୍କ ପାଇଁ ପରୀକ୍ଷା ହେବା ପାଇଁ ଆଉଥରେ ଗୋଟେ ଗୋଟେ ଚିଠି ଆସିଛି, କିନ୍ତୁ ବହୁତ ଛାତ୍ରଛାତ୍ରୀଙ୍କୁ ସରକାର ପାସ୍ କରିଛନ୍ତି।
ମୁଁ ଭାବୁଛି ଏଇଟା ସରକାରଙ୍କର ଭୁଲ ପଦକ୍ଷେପ। ଯଦି ରେଗୁଲାର ପିଲାମାନେ ପାସ୍ ଆଉଟ୍ ହେଇପାରିବେ, କରେସ୍ପଣ୍ଡେନ୍ସ ପିଲାମାନେ କ'ଣ ଅସୁବିଧା କରିଦେଲେ? ମାନେ କାହିଁକି ସାବତ ପିଲା ହେଇଗଲେ ଆମର ସରକାରଙ୍କର, ମୁଁ ଜାଣିପାରୁନି। ବଟ୍ ଯେହେତୁ ଆମର ଆଇନ ବି କହୁଛି all are equal before eyes of law, ସେଥିପାଇଁ ଏମାନଙ୍କ ପାଇଁ ମଧ୍ୟ କିଛି ନୀତି ନିର୍ଦ୍ଧାରଣ କରାଯାଉ, ଏମାନଙ୍କୁ ମଧ୍ୟ ପାସ୍ ଆଉଟ୍ କରାଯାଉ।
ସରକାରଙ୍କ ପାତର ଅନ୍ତର ନୀତିକୁ ନେଇ ବୁଦ୍ଧିଜୀବୀମାନେ ଦୃଢ଼ ନିନ୍ଦା କରିବା ସହ ସମସ୍ତ ବିଦ୍ୟାର୍ଥୀଙ୍କୁ ସମାନ ଅଧିକାର ଦେବାକୁ ଦାବି କରିଛନ୍ତି। Bureau report, Chetana media.